ବିଜେପି-ଆରଏସ୍ଏସ୍କୁ କଡ଼ା ସମାଲୋଚନା କଲେ ଜୟରାମ ରମେଶ। ଦେଶକୁ ନଷ୍ଟ କରୁଛି ବିଜେପି-ଆରଏସ୍‌ଏସ୍ ବିଚାରଧାରା। କଂଗ୍ରେସ ଆରମ୍ଭ କରିବ ହାତ ସେ ହାତ ଯୋଡ଼ ଅଭିଯାନ। କଂଗ୍ରେସ ସାଂସଦ ଜୟରାମ ରମେଶ ଶୁକ୍ରବାର ବିଜେପି ଓ ଆରଏସ୍ଏସ୍କୁ କଡ଼ା ସମାଲୋଚନା କରିଛନ୍ତି। ରମେଶ କହିଛନ୍ତି ଯେ ଏହି ଦୁହିଁଙ୍କ ବିଚାରଧାରାରେ ଭାରତ ନଷ୍ଟ ହେଉଛି। ଏହି ଘୃଣ୍ୟ ବିଚାରଧାରା ବିରୋଧରେ ଖୁବ୍ ଶୀଘ୍ର କଂଗ୍ରେସ ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ କରିବ। ଏବେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଛି। ଏହି କାର୍ଯ୍ୟକ୍ରମ ଜାନୁଆରୀ 30ରେ ଶେଷ ହେବ। ଅନ୍ତିମ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ 23ଟି ଦଳର ମୁଖ୍ୟଙ୍କୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚିଠି ଲେଖିଥିବା ସୂଚନା ଦେଇଛନ୍ତି ଜୟରାମ ରମେଶ। କାଶ୍ମୀରରେ ଶେଷ ହେବାକୁ ଯାଉଥିବା କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଦେଇ କହିଛନ୍ତି ଯେ ପଦଯାତ୍ରାର ଅନ୍ତିମ ଦିନରେ ରାହୁଲ ଗାନ୍ଧୀ କାଶ୍ମୀରର ପଣ୍ଡିତ, ଦୈନିକ ଶ୍ରମିକ ଓ କୃଷକଙ୍କ ସହିତ ସାକ୍ଷାତ କରିବେ। କେବଳ ଏତିକି ନୁହେଁ, ଶନିବାର ବିଶ୍ରାମ ପାଇଁ ପଦଯାତ୍ରାକୁ ବନ୍ଦ ରଖାଯିବ। ତେବେ ରବିବାର ପୁଣି ଥରେ ପଦଯାତ୍ରା ଆରମ୍ଭ ହୋଇ ଆଗାମୀ 10 ଦିନ ମଧ୍ୟରେ ସରିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।